So hello dear students, welcome to our channel The Best Guru. So ପିଲାମାନେ, କାଲିର ଯେଉଁ ହୋମୱାର୍କ ଦେଇଥିଲୁ ତାକୁ ବହୁତ ପିଲା କରିଛନ୍ତି। ଆମେ ମଧ୍ୟ ତାକୁ ଚେଷ୍ଟା କରିଥିଲୁ ଦେଖିବା ପାଇଁ। ବହୁତ ଗୁଡ଼ାଏ ଖାତା ଦେଖିଥିଲୁ। ଯାହାର ଯେଉଁଠି ଯାହା କରେକ୍ସନ୍ ହେବାର ଥିଲା ତାକୁ ମଧ୍ୟ କରେକ୍ସନ୍ କରିକି ବା ମେସେଜ୍ ପଠାଇଥିଲୁ ଯେ ଏଇ ଜିନିଷଟା କର। ତ ଆଜିର ହେଉଛି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଏ, ଆଜି ହେଉଛି ପାର୍ଟ 2। ତ ଆଜି ହେଉଛି ଦୁଇଟା ଦିଆଯିବ, ଗୋଟେ ହେଉଛି ପରିମିତିର ଦିଆଯିବ, ଆଉ ଗୋଟେ ହେଉଛି SCL ବା ଲାଇଫ୍ ସାଇନ୍ସରୁ ଦିଆଯିବ। ହେଲା, ତ ପରିମିତିର ପିଲେ ଯେଉଁ କୋଶ୍ଚିନ୍ଟା ଅଛି, ସେ କୋଶ୍ଚିନ୍ଟା କ'ଣ ଅଛି ନା ଦେଇଛି 4 ମିଟର ବ୍ୟାସ, 4 ମିଟର ବ୍ୟାସ ଓ 9 ମିଟର କ'ଣ ଅଛି, 9 ମିଟର ଗଭୀର କୂଅଟିଏ ଖୋଳା ଯାଇ, ଗଭୀର କୂଅଟିଏ କହିପାରିବ ନହେଲେ କୂପଟିଏ ଯାହା ଅଛି, କୂଅଟିଏ ଖୋଳା ଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର, 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦାଗଲେ ସ୍ତୂପଟିର ଉଚ୍ଚତା ପିଲେ ପଚାରିଛି। କୋଶ୍ଚିନ୍ ପଚାରିଛି କ'ଣ? କୋଶ୍ଚିନ୍ ପଚାରିଛି ସ୍ତୂପଟିର ଉଚ୍ଚତା କେତେ? ଏଇଟା ପିଲେ ପରିମିତିର ଚାପ୍ଟର ଅଛି, ଆଉ ତୁମେ ଜାଣିପାରୁଥିବ ସିଲିଣ୍ଡର କେଉଁଟା ହେଉଛି, ସିଲିଣ୍ଡର ଅଛି, ସିଲିଣ୍ଡର ଆକୃତିର ତୁମେ ଜାଣିପାରୁଛ। କୋଶ୍ଚିନ୍ଟା ହେଉଛି ସିଲିଣ୍ଡର ଚାପ୍ଟର ଅଛି। ତାପରେ ପିଲେ 2 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ ହେଉଛି ଆମର SCL ଦିଆହେଇଛି। SCL ମାନେ ଲାଇଫ୍ ସାଇନ୍ସରୁ ଦିଆହେଇଛି। ତୁମେ ଏଇଟା ଲେଖିବ ପିଲେ, ଚେଷ୍ଟା କରିବ ପିଲେ ଲେଖିବାକୁ, କାରଣ ବହୁତ ପିଲା ଆନ୍ସର୍ ସେଣ୍ଡ କରୁନାହାନ୍ତି, କିନ୍ତୁ ଗୋଟାଏ ଗୋଟାଏ ତୁମର ଲଙ୍ଗ କୋଶ୍ଚିନ୍ ହେଇ ହେଇ ଦେଖିବ ସବୁ ଲଙ୍ଗ କୋଶ୍ଚିନ୍ ହେଇଯିବ। ଦେଇଛି ନେଫ୍ରନ୍ କାହାକୁ କୁହାଯାଏ? ନେଫ୍ରନ୍ କାହାକୁ କୁହାଯାଏ? ରେଚନ ଚାପ୍ଟରରେ ପଢ଼ିଛ ପିଲେ। ଏହା ସହ ସଂଯୁକ୍ତ ବିଭିନ୍ନ ଅଂଶର ନାମ ଲେଖ। ଏହା ସହ ସଂଯୁକ୍ତ ବିଭିନ୍ନ ଅଂଶର ନାମ ଲେଖ। ବିଭିନ୍ନ ଅଂଶର ନାମ ଲେଖ। ବେଳେବେଳେ ମଧ୍ୟ କୋଶ୍ଚିନ୍ ପଚାରିଦିଏ ନେଫ୍ରନ୍ କାହାକୁ କହନ୍ତି ଆଉ ନେଫ୍ରନ୍ର କାମ କ'ଣ, ଏଇଟା ପଚାରିଦିଏ। କିନ୍ତୁ ଏଠି ପଚାରିଛି ନେଫ୍ରନ୍ କାହାକୁ କୁହାଯାଏ ଓ ଏହା ସହ ସମ୍ପୃକ୍ତ ବିଭିନ୍ନ ଅଂଶର ନାମ ଲେଖ। ତ ନେଫ୍ରନ୍ କାହାକୁ କ'ଣ ଲେଖିବ, ତାର ବିଭିନ୍ନ ଅଂଶ ଯେଉଁ ଅଛି ସେଗୁଡ଼ା ସବୁ ଲେଖିବ। ହେଲା, ଆଉ ଯଦି କିଏ ପାରିବ, ନାଇଁ, ନେଫ୍ରନ୍ର କାର୍ଯ୍ୟ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଦେବା, ଯଦି ପାରିବ ନେଫ୍ରନ୍ର କାର୍ଯ୍ୟ ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ। ତ ପିଲେ ଏଇଟାକୁ କରିକି ତୁମେ ଆମର ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବ, ହେଲା, କିମ୍ବା ଟେଲିଗ୍ରାମ ଯିଏ ଯେଉଁ ଗ୍ରୁପ୍ରେ ଅଛ ହେଉଛି ସେଣ୍ଡ କରିବ। ଆମେ ତାକୁ ଆମର ଫ୍ରି ଟାଇମ୍ ହେଲେ ଆମେ ଦେଖିଦେଉ। ତା ସହିତ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ତ ବେଷ୍ଟ ଗୁରୁ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅ, କାରଣ ଏଇ ହୋମୱାର୍କ ବର୍ତ୍ତମାନ ଦିଆଯିବ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ, ଆନୁଆଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। So thank you very much.